ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ମନକୁ ଉତ୍ତମ ଚିନ୍ତନ ଏବଂ ଅଭ୍ୟାସ କରିବା ପାଇଁ କିପରି ପ୍ରଶିକ୍ଷିତ କରିବା ଆବଶ୍ୟକ। ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏକ ଅବିସ୍ମରଣୀୟ ଉଦାହରଣ ସହିତ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ମନ ଠିକ ବିଷୟକୁ ଭୁଲ ଭାବରେ ମୂଲ୍ୟାଙ୍କନ କରି ତା ପାଇଁ ଯାହା ଭଲ କିନ୍ତୁ ତାକୁ ଦୂରେଇ ଦେବାକୁ ଚେଷ୍ଟା କରୁଥିବା କାରଣରୁ ଦୁର୍ଦ୍ଦଶା ଭୋଗ କରିଥାଏ। ଗୋଟିଏ ଶିଶୁକୁ କଠିନ ଓ ଚୋବେଇ ହେଉଥିବା ଖାଦ୍ୟକୁ ପସନ୍ଦ କରିବା ପାଇଁ ପ୍ରଶିକ୍ଷିତ କରିବାକୁ ହିଁ ପଡ଼ିବ, ଯାହା ପ୍ରଥମେ ପ୍ରଥମେ ଗ୍ରହଣଯୋଗ୍ୟ ହୋଇ ନପାରେ। ଠିକ୍ ସେହିପରି ବିଶାଳ, ସୀମାହୀନ, ଅକଳ୍ପନୀୟ ମହିମା ଯାହା ଭିତରେ କାଳ, ସ୍ଥାନ ଓ କାରଣ ସମାହିତ, ତାହାକୁ ଚିତ୍ରଣ କରିବା ପାଇଁ ମନକୁ ପ୍ରଶିକ୍ଷିତ କରିବାକୁ ହିଁ ପଡ଼ିବ। ପ୍ରଥମେ ମନକୁ ଭଗବାନଙ୍କର ଏକ ନିର୍ଦ୍ଦିଷ୍ଟ ବା ନିଜସ୍ୱ ରୂପ ଗ୍ରହଣ କରିବାକୁ ପଡ଼ିବ ଏବଂ ପରେ ନାମହୀନ ଓ ରୂପହୀନ ଭାବରେ ସାର୍ବଜନୀନ କରିବାକୁ ହିଁ ପଡ଼ିବ। ସେହି ସର୍ବବ୍ୟାପ୍ତ ଭଗବାନଙ୍କର ସମସ୍ତ ନାମ ଓ ରୂପ ହେଉଛି ମନର ପରିକଳ୍ପନା। ଭଜନ, ଧ୍ୟାନ, ନାମସ୍ମରଣ, ନଗର ସଂକୀର୍ତ୍ତନ ଇତ୍ୟାଦି ସବୁକିଛି ହେଉଛି ସେହି ଶିକ୍ଷାର ବିଭିନ୍ନ ସୋପାନ। ଦିବ୍ୟତ୍ୱ ଭିତରେ ନିମଜ୍ଜିତ ହେବା ଦ୍ୱାରା ମିଳୁଥିବା ଆନନ୍ଦ ହେଉଛି ପରିସମାପ୍ତି। ଜଣେ ରୋଗୀ ବ୍ୟକ୍ତିଙ୍କୁ ଔଷଧ ଯେତେ ପିତା ହୋଇଥାଉ ନା କାହିଁକି, ରୋଗ ଭଲ ହେବା ପର୍ଯ୍ୟନ୍ତ ଔଷଧ ସେବନ କରିବାକୁ ହିଁ ପଡ଼ିଥାଏ। ଜଣେ ବ୍ୟକ୍ତି ଅଜ୍ଞାନ ରୂପୀ ରୋଗରେ ପୀଡ଼ିତ ହୋଇ ଅହଙ୍କାର ଓ ଅସନ୍ତୁଷ୍ଟି ପରି ଦୁର୍ଦ୍ଦଶା ଭୋଗ କାରଣରୁ ତାକୁ ନିଶ୍ଚିତ ଭାବରେ ଜପ ଧ୍ୟାନ ରୂପକ ଔଷଧ ନେବାକୁ ହିଁ ପଡ଼ିବ। ସାଂସାରିକ ବିଷୟବସ୍ତୁ ଗୁଡ଼ିକ ପ୍ରତି ଅତିଶୟ ଆସକ୍ତି କେବଳ ଭଗବାନଙ୍କ ପ୍ରତି ଆସକ୍ତି ଦ୍ୱାରା ଦୂର କରିହେବ, ଯାହା ଜପ ଓ ଧ୍ୟାନ ଦ୍ୱାରା ବିକଶିତ ହୋଇଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 22 ତାରିଖ 1970 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନ ତୁମର ସହାୟତା କରିବେ, ତୁମକୁ ରକ୍ଷା କରିବେ ଏବଂ ତୁମ ସହିତ ସଦାବେଳେ ରହିବେ। କେବଳ ତୁମକୁ ନିଜ ଚରିତ୍ର ବିକଶିତ କରିବାକୁ ହିଁ ପଡ଼ିବ ଏବଂ ନିଜ ହୃଦୟକୁ ପରିଷ୍କୃତ କରି ଚମକ ଆଣିବାକୁ ପଡ଼ିବ, ଯାହାଦ୍ୱାରା ସେ ହୁଏତ ସେଠାରେ ପ୍ରତିଫଳିତ ହୋଇପାରନ୍ତି। ଜୟ ସାଇରାମ।